ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ଲୋକମାନଙ୍କୁ କହୁଥିବାର ନିଶ୍ଚୟ ଶୁଣୁଥିବେ କି କଳିଯୁଗରେ ଭଗବାନ ଭଲ ଲୋକମାନଙ୍କୁ ତାଙ୍କ ପାଖକୁ ଶୀଘ୍ର ନେଇଯାଆନ୍ତି। ତେବେ କହିବାକୁ ଗଲେ ଏହି କଥାରେ କିଛିଟା ସତ୍ୟତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି କ'ଣ ସତରେ ଭଗବାନ ଭଲ ଲୋକମାନଙ୍କୁ ତାଙ୍କ ପାଖକୁ ଶୀଘ୍ର ନେଇଯାଆନ୍ତି? ଯଦି ସେମିତି ହୁଏ, ତାହେଲେ ଚାଲନ୍ତୁ ଜାଣିବା ଏହି କଳିଯୁଗରେ କେଉଁ ବ୍ୟକ୍ତିମାନେ ଅଧିକ ଦିନ ବଞ୍ଚିବେ ଆଉ କେଉଁ ବ୍ୟକ୍ତି କମ୍ ଦିନ। ତେବେ କଳିଯୁଗରେ କ'ଣ ଅଧର୍ମ କରୁଥିବା ଲୋକ ବା ପାପୀମାନଙ୍କର ରାଜ ଚାଲିବ? ତାହେଲେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଆମର ଧର୍ମଶାସ୍ତ୍ର ଏ ସମ୍ପର୍କରେ କ'ଣ କହୁଛି। ଦର୍ଶକ ବନ୍ଧୁ, କଳିଯୁଗରେ କିଏ କେତେ ଦିନ ବଞ୍ଚିବ ଆପଣମାନେ ନିଜେ ନିଶ୍ଚିତ ଭାବରେ ଜାଣିପାରିବେ, ଯେତେବେଳେ ଆପଣଙ୍କର ଆଖପାଖରେ ହେଉଥିବା ଘଟଣାରୁ କଳିଯୁଗର ଚରଣକୁ ଆପଣମାନେ ଅନୁମାନ କରିପାରିବେ। ଯେଉଁ ଲକ୍ଷଣ ବିଷୟରେ ଆମେ କଥା ହେବାକୁ ଯାଉଛନ୍ତି, ତାହାର ଏକ ଅଧ୍ୟାୟ ମହାଭାରତରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜର କଳ୍କୀ ଅବତାରରେ କଳିଯୁଗର ଶେଷ ସମୟରେ ମୃତ୍ୟୁଲୋକର ସ୍ୱରୂପ କିପରି ହେବ ସେ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗର ଶେଷ ସମୟରେ ଭୟଙ୍କର ବଡ଼ ବଡ଼ ଯୁଦ୍ଧ ହେବ, ପ୍ରବଳ ବର୍ଷା, ପବନ ଏବଂ ଅଧିକ ଗରମ ହେବ, ଲୋକମାନଙ୍କର ଫସଲ ନଷ୍ଟ ହୋଇଯିବ, ଲୁଗା ଚୋରି ହେବ, ପିଇବା ପାଣିକୁ ନେଇ ଲୋକମାନଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ହେବ। ଆଉ ଏପରି ସମୟ ଆସିବ ଯେତେବେଳେ ପୃଥିବୀ ଅନ୍ନ ଉପାର୍ଜନ ବନ୍ଦ ହେଇଯିବାର ସ୍ଥିତି ପହଞ୍ଚିବ। ଆଉ ଏତେ ଖରାପ ଅବସ୍ଥିତି ଆସିବ ଯେ ମନୁଷ୍ୟ ଧନର ଲୋଭରେ ଜଣେ ଆଉ ଜଣ ମଣିଷକୁ ମାରିବା ପାଇଁ ସଙ୍କୋଚ ପ୍ରକାଶ କରିବ ନାହିଁ। ଝିଅମାନେ ସୁରକ୍ଷିତ ରହିବେ ନାହିଁ, ଯେଉଁଠିକି ତାଙ୍କୁ ନିଜ ଘରେ ହିଁ ଶୋଷଣ କରାଯିବ। ବାପ, ଝିଅ, ଭାଇ, ଭଉଣୀ ସବୁ ସମ୍ପର୍କୀୟମାନେ ନିଜର ମର୍ଯ୍ୟାଦାକୁ ଭୁଲିଯିବେ। ଭାଇ ଭାଇ ଭିତରେ ଶତ୍ରୁତା ଲାଗିକି ରହିବ। ଗୁରୁ ଆଉ ଶିଷ୍ୟଙ୍କ ଅଧୀନରେ ରହିବ ନାହିଁ। ପୁଅ ମଧ୍ୟ ତାର ପୁତ୍ର ଧର୍ମକୁ ପାଳନ କରିବ ନାହିଁ। ଯିଏ ଯେଉଁ କୂଳରେ ଜନ୍ମ ହେଇଥାନ୍ତୁ ନା କାହିଁକି, ସେହି ସମୟରେ ସମାଜରେ ଯିଏ ଶକ୍ତିଶାଳୀ, କଳିଯୁଗରେ ସେ ହିଁ ସମସ୍ତଙ୍କର ସ୍ୱାମୀ ହେବ। ତାର କହିବା ଗୋଟି ଗୋଟି କଥା ଶାସ୍ତ୍ରରେ ମାନିବାକୁ ପଡ଼ିବ। ବ୍ରାହ୍ମଣ ବେଦ ବିକ୍ରି କରି ଜୀବିକା ନିର୍ବାହ କରିବେ। ଧନ ଉପାର୍ଜନ କରିବା ପାଇଁ ବିଦ୍ୟା ଅଭ୍ୟାସ କରିବେ। ଆଉ ଅଧିକା ସମୟ ମଦ ମାଂସରେ ସେମାନେ ମୋହିତ ହୋଇ ରହିବେ। ନିଜ ଜାତିର କର୍ମକୁ ଛାଡ଼ି ଅନ୍ୟକୁ ସେମାନେ ଠକିବାକୁ ଲାଗିବେ। ତିନି କାଳର ସନ୍ଧ୍ୟା ଉପାସନା ଠାରୁ ସେମାନେ ଦୂରେଇକି ରହିବେ। ତେବେ କଳିଯୁଗରେ ସ୍ତ୍ରୀମାନଙ୍କର କଥା କହିବା ଯାହା, ନ କହିବା ତାହା। ସଦାଚାରଠାରୁ ସେମାନେ ବେଶୀ ଭ୍ରଷ୍ଟ ରହିବେ। ନିଜ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିବେ ନାହିଁ, ବରଂ ସେମାନଙ୍କର ଅପମାନ କରିବେ। ଶାଶୁ ଶ୍ୱଶୁରଙ୍କୁ ଘୃଣା କରିବେ। ସମାଜ ହେଉ କିମ୍ବା ଘର ପରିବାର ହେଉ ବା ଅଫିସ, ସେମାନେ କାହାକୁ ବି ଡରିବେ ନାହିଁ। ଦେଖିବାକୁ ଗଲେ ଏହା ଏକ ଯୁଗର ନିର୍ମାଣ। ମଣିଷ ନିଜର ଗୁଣ, ପଶୁ ବୁଦ୍ଧି ଏବଂ ନାସ୍ତିକ ଗୁଣରେ ପୂର୍ଣ୍ଣ ରହିବ। ଯେତେବେଳେ କଳିଯୁଗର ଅବତାର ଶକ୍ତିଶାଳୀ ହେବ, ଗଙ୍ଗା ନଦୀର ପାଣି ଶୁଖିବାକୁ ଲାଗିବ। ଗଙ୍ଗା ବୈକୁଣ୍ଠ ଧାମକୁ ଫେରିଯିବେ। ଖାଲି ସେତିକି ନୁହଁ, କଳିଯୁଗରେ 10,000 ବର୍ଷର ଅବଧି ପୂର୍ଣ୍ଣ ହେବା ପରେ ସବୁ ଦେବୀ ଦେବତା ପୃଥିବୀକୁ ଛାଡ଼ି ସମସ୍ତେ ନିଜର ଧାମକୁ ଫେରିଯିବେ। ଧୀରେ ଧୀରେ ମଣିଷର ଆୟୁଷ 12 ବର୍ଷ ହୋଇଯିବ। ତାହାର ସିଧା ଅର୍ଥ ହେଉଛି କଳିଯୁଗ ପାପର ଚରମ ସୀମାରେ ପହଞ୍ଚିଗଲାଣି। ପୃଥିବୀରେ ଧର୍ମ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଗଲାଣି। ତେବେ ଭଗବାନ କଳ୍କୀ ରୂପରେ ଅବତାର ହୋଇ ଏହି ପୃଥିବୀକୁ ପାପରୁ ମୁକ୍ତ କରିବେ। ତାପରେ ଯେଉଁ ନୂଆ ଯୁଗ ଆସିବ, ତାକୁ ସତ୍ୟ ଯୁଗ କୁହାଯିବ। ଅର୍ଥାତ୍ ସୃଷ୍ଟି ଯୁଗରେ ପରିବର୍ତ୍ତନ ଘଟିବ। ଫଳରେ 22 ଚକ୍ର ପୂର୍ଣ୍ଣ କରି ନିଜ 23 ଚକ୍ରରେ ପୂର୍ଣ୍ଣ କରିବେ। ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ଯେଉଁ ବ୍ୟକ୍ତିର ଶୀଘ୍ର ମୃତ୍ୟୁ ହେବ, ସେହି ଲୋକଙ୍କର ବ୍ୟାଖ୍ୟା କରିବା ବେଳେ କିଛି ଗୁଣ ମଧ୍ୟ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ସଂଗଠନ ବା ସମାଜ ବେଦ ବିରୁଦ୍ଧ ଆଚରଣ କରି ଧାର୍ମିକ ସାଂସ୍କୃତିକ ଏକତାକୁ ଖଣ୍ଡନ କରିବ, ମଦ ମାଂସ ଭକ୍ଷଣ କରିବ, ତାର ଆସୁଥିବା ସମୟ ସର୍ବନାଶ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଦୋଷ ଗୁଣରେ ପ୍ରଭାବିତ ଅଛନ୍ତି, ଯଦି ଆପଣ ଭଲ ମଣିଷ ହେବାକୁ ଚାହୁଁଛନ୍ତି ବା ଲମ୍ବା ଆୟୁଷ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ କୁହାଯାଇଥିବା ଅବଗୁଣକୁ ପରିତ୍ୟାଗ କରନ୍ତୁ। ସତ୍ୟବାଦୀ ହୁଅନ୍ତୁ, ଧର୍ମପରାୟଣ ହୁଅନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସଦାଚାରୀ ମିଷ୍ଟଭାଷୀ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆୟୁଷ ବୃଦ୍ଧି ପାଇବ, ଆପଣମାନେ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।